ତ ଫ୍ରେଣ୍ଡସ୍, ସିକ୍ୟୁରିଟି ଗାର୍ଡ଼ ପାଇଁ ରିକ୍ରୁଟମେଣ୍ଟ ବାହାରି ସାରିଛି 2022 ପାଇଁ। ତ ଏହି ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି, ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ସବୁକିଛି ଜାଣିପାରିବେ, କେତେ କ'ଣ ଭ୍ୟାକେନ୍ସି ବାହାରିଛି ଆଉ କେଉଁମାନେ ଆବେଦନ କରିପାରିବେ, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ସାଲାରୀ କେତେ ରହିଛି, ସବୁକିଛି ଡିଟେଲ୍ସରେ ଡିସ୍କସନ୍ କରିବୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, PDF ଫାଇଲ୍ଟି ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଇଜିଲି ଆପଣ ଲିଙ୍କ୍ରେ କ୍ଲିକ୍ କରିକି ସବୁକିଛି ପାଇପାରିବେ। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଆପଣଙ୍କର ଇଣ୍ଡିଆନ୍ ବ୍ୟାଙ୍କ ତରଫରୁ ରିକ୍ରୁଟମେଣ୍ଟଟି ଆସିଛି। କେଉଁମାନେ ଏହାକୁ ଆବେଦନ କରିପାରିବେ? Who can apply? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ଯଦି ଇଣ୍ଡିଆରୁ ବିଲଙ୍ଗସ୍ କରୁଛନ୍ତି, ଇଜିଲି ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଫିମେଲ୍ ଆପଣ ଉଭୟ ଆବେଦନ କରିପାରିବେ। ତାପରେ ଟୋଟାଲ୍ ପୋଷ୍ଟ ରହିଛି 202 ଟୋଟାଲ୍ ପୋଷ୍ଟ ରହିଛି। ଆପ୍ଲିକେସନ୍ ଷ୍ଟାର୍ଟ ରହିସାରିଛି ଆପଣଙ୍କର 23 ଫେବୃଆରୀ 2022ରୁ। ଲାଷ୍ଟ ଡେଟ୍ ରହିଛି ଆପ୍ଲିକେସନ୍ର 9 ମାର୍ଚ୍ଚ 2022। ଜବ୍ କାଟାଗୋରୀ ଦେଖନ୍ତୁ, ବ୍ୟାଙ୍କ ଜବ୍ ରହିଛି କାଟାଗୋରୀଟି। ଆପ୍ଲିକେସନ୍ ମୋଡ଼୍ ଦେଖିପାରୁଥିବେ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ରହିଛି। କେମିତି କ'ଣ ଆବେଦନ କରିପାରିବେ, କେଉଁଠୁ ଆବେଦନ କରିବେ, ତାହା ମଧ୍ୟ ମୁଁ ବତେଇବି, ଠିକ୍ ଅଛି। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ସିଲେକ୍ସନ୍ ପ୍ରୋସେସ୍ଟି ଦେଖିପାରିବେ, ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ରହିଛି ଅନଲାଇନ୍ରେ, local language test, physical fitness test, ଠିକ୍ ଅଛି। ଜବ୍ ଲୋକେସନ୍ ଦେଖନ୍ତୁ, ଆକ୍ରସ୍ ଦ ଡିଫରେଣ୍ଟ ଷ୍ଟେଟ୍, ଆପଣଙ୍କୁ ଷ୍ଟେଟ୍ ୱାଇଜ୍ ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ରହିଛି indianbank.in। ଏହି ୱେବସାଇଟ୍କୁ ଯାଇକି ଆପଣ ଇଜିଲି ଆବେଦନ କରିପାରିବେ। ତ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଏଠି ସବୁ ଦେଇଛି, ମେନସନ୍ ହେଇଛି, post name security guard, post count 202 ସବୁ। ଏଠି ଦେଖନ୍ତୁ, ଷ୍ଟେଟ୍ର ନାଁ ସବୁ ଅଛି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଇଜିଲି ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ଆପଣ କେତେ ହେଇଥିବା ଦରକାର ଦେଖନ୍ତୁ। Candidates must be ex-servicemen from Army, Navy, Air Force. ଦେଖନ୍ତୁ, the minimum education qualification of the candidate should 10th pass ହେଇଥିବା ଦରକାର ରେକଗ୍ନାଇଜ୍ ଷ୍ଟେଟ୍ ଏଜୁକେସନ୍ ବୋର୍ଡ଼ ତରଫରୁ। ତାପରେ candidates passing graduation or higher qualification are not eligible to apply, ଠିକ୍ ଅଛି। ଦେଖନ୍ତୁ, although matriculation ex servicemen with 15 years experience are considered as graduate, they are eligible to apply. 15 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଆପଣଙ୍କର, ତାହେଲେ ଯାଇ ଆବେଦନ କରିପାରିବେ, ଠିକ୍ ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, 26 ବର୍ଷ, 26 ବର୍ଷ 29 OBC ମାନଙ୍କ ପାଇଁ ଏବଂ 31 ବର୍ଷ SC ST category ମାନଙ୍କ ପାଇଁ। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ଆପ୍ଲିକେବଲ୍ ଅଛି ଏଜ୍ ପର୍ ରୁଲ୍ରେ। ଆପଣ ଡେସ୍କ୍ରିପ୍ସନ୍ରେ ନିହାତି ଭିଜିଟ୍ କରନ୍ତୁ, ଇଜିଲି ସବୁ କିଛି ପାଇପାରିବେ PDF ଫାଇଲ୍ଟି। ସାଲାରୀ ଡିଟେଲ୍ସ ରହିଛି ଦେଖନ୍ତୁ, 14,000ରୁ ଷ୍ଟାର୍ଟ ହେବ ଆପଣଙ୍କର 19,557 ଟଙ୍କା, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଯେମିତି କହିଲି, ଅବଜେକ୍ଟିଭ୍ ଟାଇପ୍ ଅନଲାଇନ୍ ଟେଷ୍ଟ ରହୁଛି, ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ରହୁଛି, ଫିଟନେସ୍ ଟେଷ୍ଟ ରହୁଛି। ତାପରେ କେମିତି ଏହାକୁ ଆବେଦନ କରିପାରିବେ ଦେଖନ୍ତୁ, ୱେବସାଇଟ୍କୁ ଯିବାକୁ ପଡ଼ିବ ଆପଣଙ୍କୁ, indianbank.in ୱେବସାଇଟ୍କୁ। ତାପରେ ଆପଣଙ୍କୁ ସେଠି କ୍ୟାରିୟର ଅପସନ୍ରେ ଭିଜିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ୟାରିୟର ଅପସନ୍କୁ ଯାଇକି ରିକ୍ରୁଟମେଣ୍ଟରେ ଆପଣଙ୍କୁ ସିକ୍ୟୁରିଟି ଗାର୍ଡ଼ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣ ଆବେଦନ କରିପାରିବେ। ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଥିଲେ କ୍ଲିକ୍ ହିୟରରେ କ୍ଲିକ୍ କରିକି ଭିଜିଟ୍ କରିପାରିବେ। ଡାଉନଲୋଡ଼୍ ନୋଟିଫିକେସନ୍ PDF ପାଇଁ କ୍ଲିକ୍ ହିୟରରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଇଜିଲି ଆପଣ ଭିଜିଟ୍ କରନ୍ତୁ, ସବୁକିଛି ପାଇପାରିବେ। PDFଠୁ ଆରମ୍ଭ କରିକି କେମିତି କ'ଣ ଆବେଦନ କରିବେ ତାହା ମଧ୍ୟ ପାଇପାରିବେ। ତ ଏ ଥିଲା ଆଜିର ଅପଡ଼େଟ୍, ଜବ୍ ଅପଡ଼େଟ୍ଟି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।